ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି। କିଛି ଲୋକ କୁହନ୍ତି, ଏ ଲୋକଟା ସବୁବେଳେ ନେଗେଟିଭ୍ କଥା କହୁଛି, ଯେହେତୁ ପଜିଟିଭ୍ କିଛି ନାହିଁ, ମୋତେ ତ ନେଗେଟିଭ୍ କହିବା ପାଇଁ ବାଧ୍ୟ। ମୁଁ ନେଗେଟିଭ୍ କହିବି, ଯେହେତୁ ପଜିଟିଭ୍ କିଛି ନାହିଁ। 95 ଭାଗ ନେଗେଟିଭ୍, ଆଉ ଯାହା ରହିଲା ପଜିଟିଭ୍। କ'ଣ ଆମ କଥା ଭୁଲ ହେଇଛି ମୋତେ କହିଲେ ମୁଁ କହିଦେଉଛି। ଆଜି ପୁରୁଣା ଭିଡ଼ିଓ ଟିକେ ରିପିଟ୍ କରିଦେଉଛି ସଂକ୍ଷେପରେ। କେରଳ ୱାଇନାଡ଼ରେ ଭୂସ୍ଖଳନ 29/3/2025, ଯେତେବେଳେ ମୀନ ରାଶିକୁ ଶନି ଗଲେ, ସେଥିରେ ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ, 1500 ଲୋକଙ୍କର ଜୀବନ ଗଲା। ଦୁଇ ଘଟଣା ଘଟିଛି କୁହାଯାଇଥିଲା। ସତ୍ତାଧିକାରୀ ବିଶ୍ୱରେ ବଡ଼ ବଡ଼ ନେତାଙ୍କ ଉପରେ ଖତରା। ସତ୍ତା ଉପରେ ବସିଥିବା ସତ୍ତାଧିକାରୀ ସାବଧାନ, ସତ୍ତାରୁ ହଟି ଯାଇପାରନ୍ତି। ଭେନିଜୁଲା ରାଷ୍ଟ୍ରପତିକୁ କିଡ଼ନାପ୍ କରି ଟ୍ରମ୍ପ ନେଇ ଆସିଲେ, ସତ୍ତାରୁ ହଟିଲା ନା ନାହିଁ? ବିଶ୍ୱର ଏକ ବଡ଼ ନେତାଙ୍କୁ ହତ୍ୟା କରାଯିବ, ଇରାନ ରାଷ୍ଟ୍ରପତିକୁ ହତ୍ୟା କରାଗଲା ନା ନାହିଁ? ଓ ବାବୁ, ପେଲଗାମ ଆଟାକ୍, ତାପରେ ମୁଁ କ'ଣ କହିଥିଲି ଯେ ଭାରତ କାଉଣ୍ଟର ଜବାବ ଦେବ। ପେଲଗାମ ଆଟାକ୍ ପରେ ଭାରତ କାଉଣ୍ଟର ଅପରେସନ୍ ସିନ୍ଦୁର 2 ଜରିଆରେ ଜବାବ ଦେଲା ନା ନାହିଁ? କୁହ କୁହ, ମୋତେ କହିସାର, ତାପରେ ମୁଁ ଆପଣଙ୍କୁ କହିବି। ହେଲା ନା ନାହିଁ? ହାଇଦ୍ରାବାଦର ପ୍ଲେନ୍ କ୍ରାସ୍ ହେଇଛି କି ନା ନାହିଁ? ଜାଗା ଜାଗା ପ୍ଲେନ୍ କ୍ରାସ୍ ବୋଲି କୁହାଯାଇନଥିଲା? ହାଇଦ୍ରାବାଦର ପ୍ଲେନ୍ କ୍ରାସ୍ ହେଇଛି କି ନାହିଁ? ଶ୍ରୀମନ୍ଦିର ରଥଯାତ୍ରାରେ ଅଘଟଣ, ମାଉସୀ ମା ମନ୍ଦିରରେ ଦଳା ଚକଟାରେ କେତେ ଲୋକ ମଲେ? ମହାକୁମ୍ଭ ମେଳାରେ ଧସ୍ତାଧସ୍ତିରେ କେତେ ଲୋକ ଗଙ୍ଗା ନଦୀକୁ ଡେଇଁ ପଡ଼ିଲେ, କେତେ ନିଆଁ ଲାଗିଲା ଘଟଣା ମହାକୁମ୍ଭ ମେଳାରେ ହେଇଛି କି ନାହିଁ? ଜବାବ ଦିଅ ମୋତେ। କିଛି କହିପାରିବନି, କେବଳ ତମେ ଚାଲି ଆସିଛ କେବଳ ନେଗେଟିଭ୍ କଥା କହିବା ପାଇଁ। ମୁଁ କ'ଣ କହିଥିଲି? ଯଦି ପାଗଳ ହେଇଥାନ୍ତି ଏତେ ବଡ଼ କଥା କେମିତି ଖିଆଲ ରହିଲା? ତାହେଲେ ତ ଫୁଟପାଥରେ ବୁଲୁଥାନ୍ତି, ରାସ୍ତା କଡ଼ରେ ବୁଲୁଥାନ୍ତି, ଭିକ ମାଗିଥାନ୍ତି। ଓ ବାବୁ, ଜବାବ ଦିଅ ମୋ କଥାରେ। ତୁମ ପାଖରେ କୌଣସି ସୁରାକ ନାହିଁ। ଏବେ ଦେଖନ୍ତୁ, କୁହାଯାଇଥିଲା କିଛି ଦିନ 4 5 6 ଦିନ ଆଡ଼ୁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଖୋଲିବନି, ଆମେରିକା କାଉଣ୍ଟର ଆଟାକ୍ କରିବ। ବର୍ତ୍ତମାନ ଦେଖନ୍ତୁ, ଆଜି ସେଇ ଘଟଣା 100% ଘଟିକି ରହିଲା। ଆମେରିକା ବର୍ତ୍ତମାନ ଇରାନ ଜାହାଜ ଉପରେ କାଉଣ୍ଟର ଆଟାକ୍ କଲା ଏବଂ ଇରାନ ମଧ୍ୟ କାଉଣ୍ଟର ସିପ୍ ଆଟାକ୍ କରିବ। ଏୟାର ଷ୍ଟ୍ରାଇକ୍ କରିଛି କି ନାହିଁ ଆମେରିକା ମୋତେ କୁହନ୍ତୁ। ସେ 100% ଯାହା କୁହାଯାଇଥିଲା ତାହା ହିଁ ହେଲା। ଭୁଲ କେଉଁଠି ରହିଲା? ଗୋଟିଏ ଜିନିଷ ପଏଣ୍ଟ ମନେ ରଖିବ। କ'ଣ କହିଥିଲେ ମହାପୁରୁଷ? କହିଲେ କୁକୁରକୁ ରଖି କରିବେ ଗେଲ, ଗୋମାତା ବୁଲିବ ରାସ୍ତା କଡ଼ଣ। କୁକୁରକୁ ଗେଲ କରିବେ, ଗୋମାତା ରାସ୍ତା କଡ଼ରେ ବୁଲିବ। ଆଉ କ'ଣ କହିଲେ? କୁକୁର ହୁଞ୍ଜିବ ନାନାଦି ଖାଦ୍ୟ, ଗୋମାତା ମରିବ ରାସ୍ତା। ହେଉଛି କି ନାହିଁ? କୁକୁର ନାନା ପ୍ରକାର ଖାଦ୍ୟ ଖାଇବ, ଗୋମାତା ରାସ୍ତା କଡ଼ରେ ପଡ଼ିକି ମରିବ। କହିଲା ଗୋମାତା ଆଖିରୁ ଲୁହ ଝରିବ, ତେବେ ଜନଶୂନ୍ୟ ପୃଥିବୀ ହେବ, ବହୁ ହଣା କଟା ସେବେଳେ ହେବ, ମୋ ଦୁଇ ଆଖି ତୋର ନିଶ୍ଚୟ ଦେଖିବ। ଗୃହପାଳିତ ପଶୁ ହେଉଛି ଗୋମାତା, ତା ଆଖିରୁ ଲୁହ ଝରୁନି? ଆପଣ ଦେଖିବେ ପ୍ରତ୍ୟେକଟି ଗାଈକି ଆଖିରୁ ଧାର ଧାର ହେଇକି କଳା କଳା ସ୍ପଟ ଆକାରରେ ଲୁହ ଝରୁଥିବ। ସେମାନେ କାନ୍ଦୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଏ ମଣିଷକୁ ଆପଣ ଜନ୍ମ ଦେଇକି ଭୁଲ କରିଛନ୍ତି ଯେ ଆମର ସେବାପତି ବଦଳରେ ଆମକୁ ନଷ୍ଟ କରିଦିଆଯାଉଛି। ହେଇଛି? କୁକୁର ରଖୁନା? ଲଜ୍ଜା ଲାଗିବା କଥା ଯେଉଁମାନେ ନେଗେଟିଭ୍ କମେଣ୍ଟ କରିବା ପାଇଁ ଚାଲି ଆସିଛନ୍ତି। ମନେ ରଖ, ମହାପୁରୁଷ ଲେଖିଛନ୍ତି, କିଏ ଶୋକରେ ମରିବ, କିଏ ଦୁଃଖରେ ମରିବ, କିଏ ଜଳରେ ମରିବ, କିଏ ଜୀବଜନ୍ତୁ ଆଘାତରେ ମରିବ, କିଏ ଆକ୍ସିଡେଣ୍ଟରେ ମରିବ, କିଏ ନିଆଁରେ ପଡ଼ି ମରିବ, କିଏ ରୋଡ଼ ଆକ୍ସିଡେଣ୍ଟରେ ମରିବ, କିଏ ପ୍ଲେନ୍ କ୍ରାସ୍ରେ ମରିବ, କିଏ ଭୂକମ୍ପରେ ମରିବ, କିଏ ବିତ୍ପାତରେ ମରିବ, କିଏ ବନ୍ୟାରେ ମରିବ, କିଏ ମରୁଡ଼ି ମରିବ, କିଏ ଚାଷୀ ହେଲାନି ଚାଷ ଇଏରେ ମରିବ। ତାହା ଏଇଭଳିଆ ହେଇ ପୃଥିବୀ ଜନଶୂନ୍ୟ ହେବ। ଆଉ ଲୋକେ କୁହନ୍ତି ଯେ କିଛି କହୁଥିଲେ ନା ନେ 26ରେ 7 ଦିନ ଅନ୍ଧାର। ଅନ୍ଧାର କ'ଣ ନ ହେଇଛି କି? ଆଉ ଅନ୍ଧାର କ'ଣ ନ ହେଇଛି ମୋତେ କହିଲ? ଗୋଟେ ଲୋକକୁ ଗୋଟେ ଲୋକ ହାଣି ଦେଉଛି। ଆଖି ଥିଲେ ଗୋଟେ ଲୋକକୁ ଗୋଟେ ଲୋକ ହାଣି ଦିଅନ୍ତା? ଏଇ ହାଣି ଦେଉଛି। ଏଇ ଆଜି ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଲୋକକୁ ଖାଲି ସାମାନ୍ୟ ବଚସାରୁ ହାଣି ପକେଇଲା। ଆଉ ଅନ୍ଧକାର କ'ଣ? ଅନ୍ଧକାର କ'ଣ? ଜ୍ଞାନୀ ଲୋକ ଅଜ୍ଞାନୀ ହେବେ, ସେଇଟା ଅନ୍ଧକାର। ମନ ବିଚଳିତ ରହିବ, ମାଇଣ୍ଡ ଠିକ୍ ରହିବନି, ମଣିଷ ହିଂସ୍ର ଭଳି ହେବ, ମାଂସ ମଦ ଏଭଳି ଭାବେ ବହୁଳ ପରିମାଣରେ ବ୍ୟାପିଯିବ, ଯେଉଁଥିପାଇଁ ମଣିଷ ହିଂସ୍ର ହେବେ।
ପରସ୍ପର ପ୍ରତି ଆଉ ସ୍ନେହଭାବ ରହିବନି, ଭଲ ପାଇବା ରହିବନି, ଏକାଠି ଖାଇବା ରହିବନି, ଏକାଠି ବସିବା ରହିବନି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବନି। ଆଉ ଯେତେବେଳେ ଆପଣ ଦେଖିବେ ଘର ପରିବାର ସ୍ତ୍ରୀ ଗୋଟେ ନିର୍ବାଚନ ଲଢ଼ିବ, ମୋ ସ୍ୱାମୀ ଗୋଟେ ନିର୍ବାଚନ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ହେଉନି କି? ଆଉ କ'ଣ ମହାପୁରୁଷ ଲେଖିଛନ୍ତି କି? 7 ଦିନ ଅନ୍ଧାର କ'ଣ କି? 7 ଦିନ ଅନ୍ଧାର ହେଇନି, ବ୍ରହ୍ମାଣ୍ଡରେ ଅନ୍ଧାର ହେବ, ସେ ସମୟ ଆସିନି। ଯେଉଁମାନେ କହୁଛନ୍ତି ସେ ସମୟ ବିଲକୁଲ ଆସିନି। ଖାଲି ହଣା କଟାରେ ଥୋକେ ମରିବେ, ଯୁଦ୍ଧ କ୍ଷେତ୍ରରେ ଥୋକେ ମରିବେ, ବନ୍ୟାରେ ଥୋକେ ମରିବେ, ମରୁଡ଼ିରେ ଥୋକେ ମରିବେ, ଅନାହାରରେ ଥୋକେ ମରିବେ, ଜୀବଜନ୍ତୁ ଆଘାତରେ ଥୋକେ ମରିବେ, ରୋଡ଼ ଆକ୍ସିଡେଣ୍ଟରେ ଥୋକେ ମରିବେ, ପାଣିରେ। ଲୋକେ କ'ଣ କହିବେ ନା, ଆଗରୁ ହେଉନଥିଲେ, ଆଗରୁ ଫୁଙ୍ଗୁଳା ହେଇକି ଲୋକ ଚାଲୁଥିଲେ ବୋଲି କିଏ ଦେଖିଥିଲା? ଆଗରୁ ଫୁଙ୍ଗୁଳା ହେଇକି ଲୋକ ଚାଲିଥିଲେ ବୋଲି ତୁମେ ଦେଖିଥିଲ ନା? ମୁଁ ଦେଖିନି। ମୁଁ ଯେଉଁଟା ଦେଖୁଛି ସେଇଟା କହିବି। ତେଣୁକରି ସାବଧାନ ରହିଯାଆନ୍ତୁ, ନେଗ୍ଲେକ୍ଟ ମତ। ଲୋକ ଦେଖ ନା, ଲୋକ ସାବଧାନ ହେବେନି। ଯେତେବେଳେ ଘଟିବ କ'ଣ, ମୋ ଭଗବାନ କଥାରେ କହନ୍ତି ନା, ଲୋକେ କ'ଣ କହିବେନି, ମୋ ଭାଗ୍ୟରେ ଥିଲା ବା, ହେ ଈଶ୍ୱର, ହେ ଧର୍ମ ଦେବତା, ତୁ କାହିଁକି ମୋ ପ୍ରତି ନିଷ୍ଠୁର ହେଲୁ ଯେ? ଭଗବାନ ନିଷ୍ଠୁର ହେଲେ, ଭଗବାନ କାହା ପ୍ରତି ନିଷ୍ଠୁର ହୁଅନ୍ତିନି। ଆଉ ଗୋଟେ ଗୋଟେ ଦେଖିବେ ନିଜେ କଳି ଝଗଡ଼ା, ହେ ଧର୍ମ ଦେବତା ତୁ ବିଚାର କରିବୁ। ଯେମିତି ଧର୍ମ ଆଙ୍କ ଘରେ ଚାକର ଥିଲା, ନିଜକୁ ଦୋଷ ଦେବେନି। ଗୋଟିଏ ଜିନିଷ ମୋର ଭୁଲ ହେଇଛି, ବର୍ତ୍ତମାନ 11ରୁ 18 ସାଇକ୍ଲୋନ୍ ଏ ସେ ଆସିନାହିଁ, କିନ୍ତୁ ଯଦି ବି କୁହାଯାଇଥିଲା ସାଇକ୍ଲୋନ୍ ଆସେ, ତାହେଲେ ଷ୍ଟ୍ରଙ୍ଗ ସାଇକ୍ଲୋନ୍ ହେବ ଯଦି ସୁପର ଏଲିନୋ ଆସେ। କୁହାଯାଇଥିଲା ସୂର୍ଯ୍ୟଙ୍କର ତେଜ ଅତ୍ୟନ୍ତ ପ୍ରଖର ହେବ, ଟ୍ରାନ୍ସଫର୍ମର ଫାଟୁନି, ଏସି ଫାଟୁନି। କୁହାଯାଇଥିଲା ଏସି କାମ କରିବନି, ଫୋନ୍ ଏ ଯେଉଁ ସରି ପଙ୍ଖା କାମ କରିବନି, ଘରେ ରହିପାରିବ ନା ବାହାରେ ରହିପାରିବ, ହେଉନି। ସୂର୍ଯ୍ୟଙ୍କର ପ୍ରଖର ତେଜ ହେଉନି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀ।